ନମସ୍କାର। ବ୍ରିଟେନ ଦେଲା ଅନୁମତି, ଭାରତରେ କେବେ ମିଳିବ କୋରୋନା ଟିକାକୁ ମଞ୍ଜୁରୀ? ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାକୁ ଜରୁରୀକାଳୀନ ସ୍ଥିତିରେ ଦେବାକୁ ଅନୁମତି ଦେଇଛନ୍ତି ବ୍ରିଟେନ ସରକାର। ଆଉ ଏଭଳି ସ୍ଥିତିରେ ଭାରତରେ ଅକ୍ସଫୋର୍ଡ ଟିକାକୁ ନେଇ ମଞ୍ଜୁରୀ ନେଇ ଆଶା ଉଜ୍ଜଳ ହୋଇଛି। ଏନେଇ ଆଜି ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶେଷଜ୍ଞ କମିଟି ବୈଠକରେ ଏନେଇ କଣ ନିଷ୍ପତ୍ତି ନିଆଯାଇଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, ଟିକାକୁ ସିଗ୍‌ନାଲ, ବ୍ରିଟେନ୍ ପରେ ଭାରତ। ବ୍ରିଟେନରେ ବର୍ତ୍ତମାନ ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇ ସାରିଛି ଏବଂ ସେଥିପାଇଁ ଆମେ କହିପାରିବା ଭାରତରେ ମଧ୍ୟ ଏନେଇ ଆଶା ଉଜ୍ଜଳ ହୋଇଛି, କାରଣ ଭାରତରେ ମଧ୍ୟ ଅକ୍ସଫୋର୍ଡ ତରଫରୁ ଯେଉଁ ମିଳିତ ଟୀକା କୋଭିସିଲ୍ଡ ପ୍ରସ୍ତୁତ କରାଯାଉଛି, ତାକୁ କେବେ ଅନୁମତି ମିଳିବ ସେ ନେଇ ବର୍ତ୍ତମାନ ଆଶା ସଞ୍ଚାର ହୋଇଛି। ଗୋଟିଏ ପଟେ ଯେଉଁଭଳି ଭାବରେ ବିଶ୍ୱରେ ନୂଆ ଷ୍ଟ୍ରେନ୍ ଆସିଛି ଏବଂ ଭାରତରେ ଆମେ କରିପାରିବା ବ୍ରିଟେନରୁ ଯେଉଁ ନୂଆ ଷ୍ଟ୍ରେନ୍ ଆସି ପହଞ୍ଚିଛି, ଯାହା ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ରହିଛି ପୁରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ନୂଆ ଷ୍ଟ୍ରେନ୍ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାକୁ ନେଇ ବର୍ତ୍ତମାନ ଚିନ୍ତିତ ଥିବା ବେଳେ ବର୍ତ୍ତମାନ ଏଇ ଟୀକା ଅନେକ ଆଶା ଉଜ୍ଜଳ କରୁଛି। ହୁଏତ ଟୀକା ଆସିଲେ ଏଇ ଯୋଉ ନୂଆ ଷ୍ଟ୍ରେନ୍କୁ ତାହା ଲଢି ପାରିବ ନା ନାହିଁ, ଯୋଉ ଟୀକା ଆସୁଛି ଏବଂ ବ୍ରିଟେନ ଯେଉଁ ଟୀକାକୁ ଅକ୍ସଫୋର୍ଡର ଅନୁମତି ଦେଇଛି, ସେ ଟୀକା କେତେ ଦୂର କାର୍ଯ୍ୟ କରିବ, ଟୀକା କେତେ ଦୂର ସଫଳ ହୋଇପାରିବ, ତାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡାକ୍ତର ପରିଡ଼ା, ବର୍ତ୍ତମାନ କୋରୋନା ଭିତରେ ତା ସହିତ ନୂଆ ଷ୍ଟ୍ରେନ୍ ଯେଉଁ ଚିନ୍ତା ବଢାଇଛି, ତା ଭିତରେ ଗୋଟେ ଭଲ ଖବର ଆପଣ ଦେଖନ୍ତୁ, ପ୍ରଥମେ ବ୍ରିଟେନ ଫାଇଜରକୁ ଅନୁମତି ଦେଲା, ବର୍ତ୍ତମାନ ଅକ୍ସଫୋର୍ଡ ଦ୍ୱାରା ଯୋଉ ଟୀକା ହେଉଛି ତାକୁ ମଧ୍ୟ ଅନୁମତି ଦେଇସାରିଛି ଜରୁରୀକାଳୀନ ବ୍ୟବହାର ପାଇଁ। ତ କହିପାରିବା କି ଆମେ ଯଦି ଜାଣିବାକୁ ଚାହିଁବା, କେଉଁ ବେସିସରେ ବର୍ତ୍ତମାନ ବ୍ରିଟେନ ଏଇ ଟିକାକୁ ଅନୁମତି ଦେଉଛି?
ଦେଖନ୍ତୁ, ଏ ଯେଉଁ ଟୀକା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷରେ କାହାକୁ ଅନୁମତି ମିଳିନି ବା ଲାଇସେନ୍ସ ମିଳିନି ଯିଏକି ଭାରତ ବର୍ଷରେ ଟୀକାକରଣ ପାଇଁ ଅନୁମତି ପାଇବ ବା ବଜାରରେ ଉପଲବ୍ଧ ହେବ। ବ୍ରିଟେନ କଥା ଯଦି ଦେଖିବା, ଗୋଟେ ଖୁସି ଖବର ଯେ ଆଜି ବ୍ରିଟେନରେ ଯେଉଁ ଟୀକା ନିଜର ଯେଉଁ ଅକ୍ସଫୋର୍ଡ ଟୀକା ତିଆରି ଚାଲିଥିଲା, ଆଉ ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି ତା ସାଙ୍ଗରେ ପାର୍ଟନରସିପ୍ ଅଛି, ଆଉ ଭାରତରେ ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଯେଉଁ ଟ୍ରାଏଲ୍ ବି କରାହେଇଛି, ଏଇ ଟୀକା ଉପରେ ଆଜି ମଞ୍ଜୁରୀ ମିଳିଛି। ଆକୁ ଲାଗିକି ବ୍ରିଟେନ ଏପର୍ଯ୍ୟନ୍ତ ଦୁଇଟା ଭ୍ୟାକ୍ସିନ୍ ପାଇଁ ପରମିସନ୍ ଦେଇଛି। ଗୋଟେ ହେଲା ଆପଣଙ୍କର ଫାଇଜର ଭ୍ୟାକ୍ସିନ୍, ଆଉ ଗୋଟେ ହେଲା ଅକ୍ସଫୋର୍ଡ ଭ୍ୟାକ୍ସିନ୍। ଫାଇଜର ଭ୍ୟାକ୍ସିନ୍କୁ ନେଇକି ବହୁତ ପଜିଟିଭ୍ ଡାଟା ଅଛି ଯେ ଏଇଟା 95% ପାଖାପାଖି ଇଫେକ୍ଟିଭ୍। କିନ୍ତୁ ଅକ୍ସଫୋର୍ଡ ଭ୍ୟାକ୍ସିନ୍କୁ ନେଇ କେଉଁଠି ନା କେଉଁଠି ଆମର ବହୁତ ଦ୍ୱନ୍ଦ୍ୱ ଲାଗିଥିଲା। ପ୍ରଥମ ଫେଜ୍ରେ କୁହାଗଲା କି ହାଫ୍ ଡୋଜ୍ ଭ୍ୟାକ୍ସିନ୍ ଯେଉଁଟା ଅଛି ସେଇଟା 90% ଇଫେକ୍ଟିଭ୍। ତାପରେ କୁହାଗଲା କି ଫୁଲ୍ ଡୋଜ୍ ଭ୍ୟାକ୍ସିନ୍ ଯେଉଁଟା ବା ଟୁ ଡୋଜ୍ ଭ୍ୟାକ୍ସିନ୍ ଯେଉଁଟା ସେଇଟା 75% ଇଫେକ୍ଟିଭ୍। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ଥିଲା, କେଉଁଠି ନା କେଉଁଠି ଆଜି ଯେଉଁ ତାକୁ ପରମିସନ୍ ମିଳିଲା, ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ମିଳିଲା ବ୍ରିଟେନରେ, ତାପରେ ଏଇସବୁ ଦ୍ୱନ୍ଦ୍ୱର ଅବସାନ ଘଟିଛି। ବର୍ତ୍ତମାନ ଅଫିସିଆଲ ଭାବେ ଏଇଟା ବ୍ରିଟେନ ଏଇ ଯେଉଁ ଅକ୍ସଫୋର୍ଡ ଟିକାଟା ବ୍ରିଟେନରେ ୟୁଜ୍ ପାଇଁ ବା ଲାଇସେନ୍ସ ପାଇଲା, ଯେଉଁଠି ସେଇଟା ୟୁଜ୍ ହେଇପାରିବ। ତାକୁ ଧ୍ୟାନ ରଖି ଆଜି ଇଣ୍ଡିଆରେ ବି ଆମର ଯେଉଁ ରେଗୁଲେଟର ଅଛନ୍ତି, Drug Regulatory Authority of India ଅଛି, ତାର ଯେଉଁ ବିଶେଷଜ୍ଞମାନଙ୍କର ବୈଠକ ଅଲରେଡ଼ି ଚାଲିଛି। ତା ଦେହରେ ସେମାନେ ଯଦି ଡିସିସନ୍ ନିଅନ୍ତି ଯେ ଏଇଟାକୁ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ୟୁଜ୍ ପାଇଁ ପରମିସନ୍ ଦେବେ, ତାହେଲେ ହୁଏତ ଭାରତବର୍ଷରେ ପ୍ରଥମ ଟୀକା ଭାବେ କୋଭିସିଲ୍ଡ ବା ଯେଉଁ ଅକ୍ସଫୋର୍ଡ ଟୀକା ଅନୁମତି ପାଇବ। ଏଟାର ଗୋଟେ ବହୁତ ବଡ଼ ମହତ୍ତ୍ୱ ରହୁଛି ଏଇଥିପାଇଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଖରେ ଯେତେ ଟୀକା ଉପଲବ୍ଧ ଅଛି ବା ଭାରତ ଯେତେ ଟୀକା ପାଇଁ ଅର୍ଡ଼ର କରିଛି, ତାର ସବୁଠୁ ବେଶୀ ଡିପେଣ୍ଡାଣ୍ଟ ଭାରତ ଏଇ ଯେଉଁ କୋଭାସିଲ୍ଡ ଉପରେ ବା ଏଇ ଯେଉଁ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଆଉ ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ମିଳିତ ଭାବେ ଯେଉଁଟା ତିଆରି କରେ ଏଇ ଭ୍ୟାକ୍ସିନ୍ ଉପରେ। ଏଇ ଭ୍ୟାକ୍ସିନ୍କୁ ଯଦି ପରମିସନ୍ ମିଳେ, ତାହେଲେ ଭାରତବର୍ଷର ଯେଉଁ ହ୍ୟୁଜ୍ ଚାହିଦା ରହିଛି, ଯେଉଁ ବହୁତ ଚାହିଦା ରହିଛି ଭ୍ୟାକ୍ସିନ୍, ଆମେ ଜାଣିଛୁ ପ୍ରଥମ ଫେଜ୍ରେ 30 କୋଟି ପାଖାପାଖି ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ପ୍ଲାନ୍ କରାହେଉଛି। କେଉଁଠି ନା କେଉଁଠି ତାକୁ ଯଦି ଆମେ ଫୁଲଫିଲ୍ କରିବାକୁ ଚାହୁଁଛେ, ତାହେଲେ ଏଇ ଅକ୍ସଫୋର୍ଡ ଟିକାଟା ସଫଳ ହେବା ନିହାତି ଜରୁରୀ। ତେଣୁ ଆଟଲିଷ୍ଟ ବ୍ରିଟେନରେ ଆଜି ପରମିସନ୍ ମିଳିଲା ବେଳେ ପ୍ରଥମ ଯୋଉ ଥିଲା ସନ୍ଦେହ ଥିଲା ଗୋଟେ ପ୍ରକାର ଅକ୍ସଫୋର୍ଡ ଟୀକା ଉପରେ, ସେଇଟା କୋଉଠି ନା କୋଉଠି ଦୂରୀଭୂତ ହେଇଛି।
ସେ ସନ୍ଦେହ ବର୍ତ୍ତମାନ ଦୂରୀଭୂତ ହୋଇସାରିଛି ଏବଂ ଗୋଟେ ପ୍ରକାର ଆଶା ସଞ୍ଚାର ହୋଇଛି।
ଆଉ ଯଦି ଏଇଟା ଇଣ୍ଡିଆନ
ଆଲୋଚନା କରିବି ଡାକ୍ତର ପରିଡ଼ା ଆପଣଙ୍କ ସହିତ। ବର୍ତ୍ତମାନ ଡାକ୍ତର ସନ୍ଦୀପ ମିଶ୍ର, ବରିଷ୍ଠ ବୈଜ୍ଞାନିକ, ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ବର୍ତ୍ତମାନ ଫାଇଜରକୁ ପୂର୍ବରୁ ଅନୁମତି ଦେଇସାରିଥିଲା ବ୍ରିଟେନ, ବର୍ତ୍ତମାନ ଅକ୍ସଫୋର୍ଡକୁ ଦେଇସାରିଛି। ତ ଭାରତ କେବେ ଦେବ ଅନୁମତି, କେବେ ମଞ୍ଜୁରୀ ମିଳିବ, ତାକୁ ନେଇ କେତେ ଆଶାବାଦୀ ଆମେ ହେଇପାରିବା ବର୍ତ୍ତମାନର ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ମିଳିତ ଉଦ୍ୟମରେ ବାହାର କରିଛନ୍ତି, ସେ ତାର ଅଲରେଡି 50 ମିଲିୟନ କି କେତେ ସିରମ ଇନଷ୍ଟିଟ୍ୟୁଟ ଅଫ ଇଣ୍ଡିଆରେ ଅଲରେଡି ତିଆରି ହେଇସାରିଛି। So they are very confident from the beginning. ବର୍ତ୍ତମାନ ଆଜି ୟୁକେ ଦେଲା ଆପ୍ରୁଭାଲ। ମତେ ଲାଗୁଛି ଆଉ ଦିନେ 2 ଦିନ ଭିତରେ, କାରଣ ଅଲରେଡି ଆଜି ମିଟିଂ ଆରମ୍ଭ ହେଇଗଲାଣି, ଆଣ୍ଡ ତାକୁ ଆପ୍ରୁଭାଲ ମିଳିଯିବ। ଆଣ୍ଡ ତାର ସବୁଠୁ ଯୋଉ ଇଣ୍ଟରେଷ୍ଟିଂ ପଏଣ୍ଟ ହଉଛି, ଯୋଉ ନୂଆ ଷ୍ଟ୍ରେନ୍ ଦିଟା ଆସିଛି, ସେ ତା ଅଗେନଷ୍ଟ ବି କାମ କରିବେ ବୋଲି ସେମାନେ ଦୃଢତାର ସହିତ କହୁଛନ୍ତି। So we just need to watch for 48 hours. I think within that we'll get the permission from Government of India.
ଆଜ୍ଞା, ଡକ୍ଟର ମିଶ୍ର, ଯାହା ଆପଣ କହିଲେ, ଡକ୍ଟର ପରିଡ଼ା, ଡକ୍ଟର ମିଶ୍ର ମଧ୍ୟ ଆଶାବାଦୀ ଅଛନ୍ତି। ତ ଗୋଟେ ପ୍ରକାର ଆମେ କହିପାରିବା, ପୂର୍ବରୁ ଯଦି କହିବା ଫାଇଜରକୁ ବ୍ରିଟେନ ଅନୁମତି ଦେଇଥିଲା, କିନ୍ତୁ ଭାରତ ଫାଇଜରକୁ ଅନୁମତି ଦେଇନଥିଲା ଏବଂ କିଛି ନା କିଛି ଗ୍ରାଉଣ୍ଡ ବି ରହୁଛି। କାରଣ ଆମେ ଯଦି କ୍ଲାଇମେଟ କଥା କହିବା, ଆପଣ ଦେଖନ୍ତୁ, ବ୍ରିଟେନର କ୍ଲାଇମେଟ କଥା କହିବା, ଭାରତର କ୍ଲାଇମେଟ କଥା କହିବା, -70 ଡିଗ୍ରୀରେ ଫାଇଜର କାମ କରିପାରିବ, ହୁଏତ ସେଇଟା ଭାରତରେ କାମ କରିପାରିବନି। ଯଦି ଅକ୍ସଫୋର୍ଡ ବର୍ତ୍ତମାନ ଯେଉଁ ଟୀକା ବର୍ତ୍ତମାନ ବ୍ରିଟେନକୁ ଦେଉଛି, ଯଦି ଆମେ ଭାରତର ଯେଉଁ ଟୀକା କଥା କହିବା, ବର୍ତ୍ତମାନ ଭାରତରେ ମଧ୍ୟ ଅକ୍ସଫୋର୍ଡ ମିଳିତ ଟୀକା ସେରମ ସହିତ ପ୍ରସ୍ତୁତ କରୁଛନ୍ତି, ତା ଭିତରେ କିଛି ଫରକ ରହିବ କି, କିଛି ପ୍ରଭାବ ପଡ଼ିବ କି କ୍ଲାଇମେଟକୁ ନେଇ?
ନାଇଁ, ମତେ ଲାଗୁଛି ଭ୍ୟାକ୍ସିନର ପ୍ରଭାବ କ୍ଲାଇମେଟକୁ ନେଇ କିଛି ଚେଞ୍ଜ ହେବନି, କାରଣ ଭ୍ୟାକ୍ସିନଟା ଯେତେବେଳେ ତିଆରି ହେଇଛି, ଭ୍ୟାକ୍ସିନଟା ଗୋଟେ ପର୍ଟିକୁଲାର ଟେମ୍ପରେଚର ବା କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକି ସେଇଟା ମ୍ୟାନୁଫ୍ୟାକ୍ଚର ପାଖରୁ ମାର୍କେଟକୁ ଯିବ, ତାପରେ ମାର୍କେଟରୁ ଯେଉଁ କନଜ୍ୟୁମର ଅଛନ୍ତି ବା ଯେଉଁମାନେ ଉପଭୋକ୍ତା ଅଛନ୍ତି ତାଙ୍କ ପାଖକୁ ଯିବ। ଏ ହୋଲ୍ ପ୍ରୋସେସ୍ ଆମର ଏଇଟା ଗୋଟେ ଟେମ୍ପରେଚର ମିଡ଼ିଏଟେଡ୍ ଯିବ। ଆଉ ସବୁଠୁ ଭଲ କଥା ହେଲା, ଏ ଯେଉଁ କୋଭାସିଲ୍ଡ ପାଇଁ ସେମାନେ ଆସିଓର କରିଛନ୍ତି ଯେ ଏଇ ଯେଉଁ ଭ୍ୟାକ୍ସିନଟା 2 ଟୁ 5 ଡିଗ୍ରୀରେ ଟେମ୍ପରେଚର ଷ୍ଟୋର ହେଇପାରିବ। ତ ନର୍ମାଲ ଆମର ଯେଉଁ ଫ୍ରିଜ୍ ଅଛି, ଏ ଫ୍ରିଜ୍ ଭିତରେ ଷ୍ଟୋର ହେଇକି ଏଇ ଭ୍ୟାକ୍ସିନ୍ ତାର କାର୍ଯ୍ୟଦକ୍ଷତା ଦେଖାଇ ପାରିବ ଆଉ ଏଇଟା ଆମେ ଲୋକଙ୍କୁ ଦେଇପାରିବା। ତ ଫାଇଜର ଟୀକା ଯେଉଁଟା -70 ଡିଗ୍ରୀ ସେଣ୍ଟିଗ୍ରେଡର ଆମକୁ ଷ୍ଟୋରେଜ କାପାସିଟି ଦରକାର ଥିଲା, ସେଇଟା କୋଉଠି ନା କୋଉଠି ଭାରତ ପରିପ୍ରେକ୍ଷୀରେ ମାସ୍ ଭ୍ୟାକ୍ସିନେସନ୍ ପାଇଁ ଏତେ ହୁଏତ ୟୁଜଫୁଲ୍ ହେଇନପାରେ। କିନ୍ତୁ ଏଇ ଯେଉଁ ଅକ୍ସଫୋର୍ଡ ଟୀକା, ଆର ତିନିଟି କାରଣରୁ ଏଇଟା ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମତଃ ହେଲା, ଏଇଟା ଭାରତରେ ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଛି, ତା ଦେହରେ ବହୁତ ମିଲିୟନ୍ସ ଅଫ୍ ଡୋଜ୍ରେ ଏଇଟା ତିଆରି ହେଇକି ଅଛି। ଆଉ ଯଦି ଥରେ ଆପ୍ରୁଭାଲ୍ ପାଏ, ତାହେଲେ ଭାରତ ଇନଷ୍ଟିଚ୍ୟୁଟ୍ ବି ଏହାକୁ ବହୁତ ପରିମାଣରେ ତିଆରି କରିପାରିବ। ପ୍ରତି ମାସକୁ ପାଖାପାଖି 5ରୁ 10 କୋଟି ଭ୍ୟାକ୍ସିନ୍ ତିଆରି ହେଇପାରିବ। ଦ୍ୱିତୀୟ ନମ୍ବର, ଆର ଯେଉଁ ଷ୍ଟୋରେଜ୍ ଫାସିଲିଟି ବେଶୀ ଦରକାର ନାହିଁ, ଷ୍ଟ୍ରିଞ୍ଜେଣ୍ଟ। ଆକୁ ଆପଣ 2 ଟୁ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରଖିପାରିବେ। ତେଣୁ ଆପଣ ମାସ୍ ଭ୍ୟାକ୍ସିନେସନ୍ ପାଇଁ ବା ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆକୁ ଦେଇପାରିବେ। ତୃତୀୟ ଜିନିଷ ହେଲା, ଏବେ ଯେମିତି ଡକ୍ଟର ସନ୍ଦୀପ କହୁଥିଲେ କି ଏଇଟା ସେମାନେ ଦାବି କରୁଛନ୍ତି କି ଏଇଟା ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି, ବର୍ତ୍ତମାନ ବେଶୀ ବିପଦ ଦେଖାହେଉଛି ଏ ଯେଉଁ ନୂଆ ଷ୍ଟ୍ରେନ୍କୁ ନେଇକି, ଯେଉଁଟା ବହୁତ ପରିମାଣରେ ବ୍ୟାପୁଛି ବା ପୁରୁଣା ଷ୍ଟ୍ରେନ୍ଠୁ ଏ ନୂଆ ଷ୍ଟ୍ରେନ୍ଟା 70% ଅଧିକା ବେଗରେ ସ୍ପ୍ରେଡ୍ ହେଉଛି। ତାକୁ ବି ଯଦି ଏଇ ଭ୍ୟାକ୍ସିନ୍ ପ୍ରୋଟେକ୍ଟ କରିପାରୁଛି, ତାହେଲେ ମୋତେ ଲାଗୁଛି ଏଇ ଭ୍ୟାକ୍ସିନ୍ଟା ହିଁ ବର୍ତ୍ତମାନ ସମୟ ଉପଯୋଗୀ ଭ୍ୟାକ୍ସିନ୍ ହେବ। ଆଉ ଯଦି ଭାରତବର୍ଷରେ ଯେମିତି କହିଲେ ଦିନେ 2 ଦିନ ଭିତରେ ହୁଏତ ଅଧିକାରୀମାନେ ବସିଥିଲେ ଆଜି ମିଟିଂରେ, ଯଦି ତାର ଆପ୍ରୁଭାଲ୍ ଦିଅନ୍ତି, ତାହେଲେ କୋଉଠି ନା କୋଉଠି ଭାରତ ପାଇଁ ପ୍ରଥମ ଭ୍ୟାକ୍ସିନ୍ ଭାବେ କୋଭାସିଲ୍ଡ ଉଭା ହେବ। ଆଉ ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଉ ଯେଉଁ ହାଇ ରିସ୍କ ଇଣ୍ଡିଭିଜୁଆଲଙ୍କୁ ଦେବା ପାଇଁ ସରକାର ପ୍ଲାନ୍ ଅଛି, ପ୍ରଥମ ଭ୍ୟାକ୍ସିନ୍ ଭିତରେ କୋଭାସିଲ୍ଡ ୟୁଜ୍ ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ଫାଇନାଲ ଆପ୍ରୁଭାଲ୍ ମିଳିନି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଡକ୍ଟର ମିଶ୍ର, ଯାହା ଆମେ ଡକ୍ଟର ପରିଡ଼ା ମଧ୍ୟ ଆଲୋଚନା କଲେ, ଯଦି ଆମେ ଆଜିର ବୈଠକ କଥା କହିବା, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବରିଷ୍ଠ ବୈଜ୍ଞାନିକମାନେ ଆଲୋଚନା କରୁଥିଲେ, ଯେତେବେଳେ ଟିକାକୁ ଅନୁମତି ଦିଆଯାଏ କେଉଁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଏ, କେଉଁ ସବୁ ଦିଗରେ ଇମ୍ପୋର୍ଟାନ୍ସ ଥାଏ ଯେ ଟିକାକୁ ଆମେ ଅନୁମତି ଦେଇପାରିବା ନାହିଁ, କାରଣ ପୂର୍ବରୁ ଆମେ ଫାଇଜରକୁ ଅନୁମତି ଦେଇନେ?
ୟେସ୍, ମୁଁ ଆକ୍ଚୁଆଲି ପ୍ରଥମେ କହିବି, ଡକ୍ଟର ପରିଡ଼ାଙ୍କ ସହ ମୁଁ ଏକମତ। ଏଇଟାକୁ ସାଧାରଣ ଭାଷାରେ କୁହାହବ ଯେ ୟୁଜର ଫ୍ରେଣ୍ଡଲି, କାରଣ ଆମର ଟେମ୍ପରେଚର ରିକ୍ୱାରମେଣ୍ଟ ସେମିତି କିଛି ରହୁନି, ଇଏ ରହୁନି। ଆଣ୍ଡ ଏଇଥିରେ ଦେଖନ୍ତୁ, ଇନ୍ କମ୍ପାରିଜନ ଟୁ ଫାଇଜର ହଉ, ମଡର୍ନା ହଉ, ଫୁଲ ତଥ୍ୟ ସେମାନେ ଦେଇନାହାନ୍ତି। ଫୁଲ ତଥ୍ୟ ମାନେ ଆପଣଙ୍କର ଯେତେବେଳେ ଟୀକା ମାନେ ସେମାନେ ଥାର୍ଡ ଷ୍ଟେଜକୁ ଯାଉଛନ୍ତି, ସେଇଥିରେ ଏଜ୍ ଲିମିଟଟା ବଢେଇ ଦିଆଯାଏ, ବିଭିନ୍ନ କୋମର୍ବିଡିଟିଜ ଥିବା ଲୋକଙ୍କୁ ବି ଇନକ୍ଲୁଡ କରାଯାଏ। ଏଇଥିରେ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଦେଇଛନ୍ତି। ତେଣୁ ମୁଁ ପୁରା ଆଶାବାଦୀ ଯେ ଆଉ 2 ଦିନ, 48 ଆୱାର୍ସ ଭିତରେ ତାକୁ ମଞ୍ଜୁରୀ ମିଳିଯିବ, ଇଭେନ୍ ବିଫୋର that ମିଳିଯାଇପାରେ। ଆଣ୍ଡ ଦ୍ୱିତୀୟ କଥା, ଏଇ ଯୋଉ କାହିଁକି ଏଇଟାକୁ ମଞ୍ଜୁରୀ ମିଳିବ ନା, ସେମାନେ ଗୋଟେ ବୈଜ୍ଞାନିକ ତଥ୍ୟ ଦେଇଛନ୍ତି କାହିଁକି ଏଇଟା ନୂଆ ଷ୍ଟ୍ରେନ୍ ଏଗେନଷ୍ଟରେ କାମ କରିବ, ଯୋଉଟା କି ଆମେ ବର୍ତ୍ତମାନ ବି କିଛି ଲୋକ ମିସିଂ ଅଛନ୍ତି, ତାଙ୍କର ଟ୍ରେସିଂ ହେଇପାରୁନି, କଣ୍ଟାକ୍ଟ ଟ୍ରେସିଂ। ସୋ ଏଇ ସବୁ କ୍ଷେତ୍ରରେ ସରକାର ବହୁତ ସଜାଗ ଅଛନ୍ତି। ତେଣୁ ମୁଁ ପୁରା ଆଶାବାଦୀ ରହିଛି ଯେ ଏଇଟା ବହୁତ ଚଞ୍ଚଳ ଅନୁମତି ମିଳିବ and as per the guideline, କାରଣ ଆମର ତ ମକ୍ ଡ୍ରିଲ୍ ଆରମ୍ଭ ହେଇଗଲାଣି, ଯୋଉଟା ଯୋଉ ଫର ଅଦର ଇଏ, କିନ୍ତୁ ଏଇଟା ସବୁଠୁ ଉପରେ ରହିଛି, ୟୁଜର ଫ୍ରେଣ୍ଡଲି ରହିଛି ଆଣ୍ଡ ଆକୁ ଚଞ୍ଚଳ ଅନୁମତି ମିଳିବା ଦରକାର। ଯଦି ସେ ବୈଜ୍ଞାନିକ ତଥ୍ୟ ଯୋଉଟା ଦେଇଛି ଯେ why it will act against the new strains, ସେଇଟା ନିଶ୍ଚୟ ବୈଜ୍ଞାନିକ ମାନେ ଅନୁଶୀଳନ କରିକି ତାକୁ ଆପ୍ରୁଭାଲ ଦେବେ।
ଆଜ୍ଞା ଡକ୍ଟର ମିଶ୍ର, ଏଠି ଆଉ ଗୋଟେ କଥା ପଚାରିବି, ଯାହା ଆପଣ କହିଲେ ଯେ ନୂଆ ଷ୍ଟ୍ରେନ୍ ଯୋଉ ଦେଖିବାକୁ ମିଳିଛି ତାକୁ ଲଢେଇ କରିପାରିବ, ତ ଆମେ କେମିତି କହିପାରିବା? କାରଣ ଆପଣ ଦେଖନ୍ତୁ, ନୂଆ ଷ୍ଟ୍ରେନ୍ଟି ଏଇ କିଛି ଦିନ ହେଲା ବ୍ୟାପିଛି, କିନ୍ତୁ ଯୋଉ ଟୀକା ପ୍ରସ୍ତୁତ ହେଉଛି ତା ପୂର୍ବରୁ ହିଁ ପୁରୁଣା ଷ୍ଟ୍ରେନ୍କୁ ଆଖି ଆଗରେ ରଖି, କୋଭିଡ-19କୁ ଆଖି ଆଗରେ ରଖି ପ୍ରସ୍ତୁତ ହେଇଛି। ତ କେମିତି ଲଢେଇ କରିପାରିବ ଏବଂ କେତେ ଦୂର ଲଢେଇ କରିପାରିବ ବୋଲି ଆମେ ଆଶାବାଦୀ ରହିପାରିବା?
ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଲୋକ ବୁଝିବା ହିସାବରେ ମୁଁ କହୁଛି, ଗୋଟେ ଯୋଉ ତିଆରି ହୁଏ ଭ୍ୟାକ୍ସିନ, ସେଇଟା ଗୋଟେ ପର୍ଟିକୁଲାର ଆଣ୍ଟିଜେନକୁ ଆଖି ଆଗରେ ରଖିକିରି ତିଆରି ହୁଏ। ଆଣ୍ଡ ବର୍ତ୍ତମାନ ଯୋଉ ଦୁଇଟା ନୂଆ ଷ୍ଟ୍ରେନ୍, ତାକୁ ତ ସିକ୍ୱେନ୍ସିଂ ସରିଲାଣି। ବୋଧ ହୁଏ ସେମାନେ ଯୋଉ ଆଣ୍ଟିଜେନଟାକୁ ଆଖିରେ ଆଖି ରଖିକିରି କାମ କରିଥିଲେ, ସେଇଟା ବୋଧେ ମାନେ ଏଇ ଯୋଉ ଟୀକାରେ, ଏଇ ଯୋଉ ନୂଆ ଷ୍ଟ୍ରେନରେ ପ୍ରଭାବିତ ହେଇନି। ତେଣୁ ସେ ଅନ୍ୟ ଜାଗାରେ ମ୍ୟୁଟେସନ ହଉ, ସେ ଆମେ ତ ତାକୁ ତାର ଆଣ୍ଟିଜେନିସିଟି କେତେ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ସୋ ସେଇଥିରେ ଅନ୍ୟ ଜାଗାରେ ଯୋଉ ମ୍ୟୁଟେସନ ହେଇଥିବ, it will target kill the virus. ଆମର ଆଣ୍ଟିବଡି ସୃଷ୍ଟି ହବ and virus will be totally wiped out.
ଆଜ୍ଞା, ତ ଆଲୋଚନା କରିବି ଆପଣଙ୍କ ସହିତ ଡକ୍ଟର ମିଶ୍ର, ଡକ୍ଟର ପରିଡ଼ା ଆମ ସହିତ ଅଛନ୍ତି। ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ବ୍ରିଟେନ ଅକ୍ସଫୋର୍ଡ ଟିକାକୁ ମଞ୍ଜୁରୀ ଦେବା ପରେ, ଅନୁମତି ଦେବା ପରେ ବର୍ତ୍ତମାନ ଭାରତରେ ମଧ୍ୟ ଅକ୍ସଫୋର୍ଡ ଟିକାକୁ ମଞ୍ଜୁରୀ ମିଳିବାର ଅନେକ ଆଶା ରହିଛି ଏବଂ ଏହାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ବରିଷ୍ଠ ବୈଜ୍ଞାନିକମାନଙ୍କ ସହିତ, ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଛି ଏ ଦିଗରେ। ପ୍ରଫେସର ପରିଡ଼ା, ଯଦି ବର୍ତ୍ତମାନ ଆମେ କୋଭିସିଲ୍ଡ କଥା କହିବା, ଆମ ଦେଶରେ ଯୋଉ ଅକ୍ସଫୋର୍ଡ ଏବଂ ସେରମ ଇନଷ୍ଟିଚ୍ୟୁଟର ଯୋଉ କୋଭିସିଲ୍ଡ, କୋଭାକ୍ସିନ ପ୍ରସ୍ତୁତ କରାଯାଉଛି, ବର୍ତ୍ତମାନ ଯଦି ତାକୁ ଆଖି ଆଗରେ ରଖିବା ଏବଂ ପୂର୍ବରୁ ଯେଉଁ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଅକ୍ସଫୋର୍ଡର ଯୋଉ ତଥ୍ୟ ଦେଇଥିଲା, ତା ଯାହା ସନ୍ତୋଷଜନକ ଥିଲା ଆମେ କହିପାରିବା ଏବଂ ଯେଉଁଥିରେ ଆମେ କହିପାରିବା କେନ୍ଦ୍ର ସନ୍ତୋଷ ପ୍ରକାଶ କରିଛି, ତ ଆଜିର ଅକ୍ସଫୋର୍ଡ ବ୍ରିଟେନ ଅନୁମତି ଦେବା ପରେ ଆମେ ଆଶାବାଦୀ ହେଇପାରିବା କି ଆମକୁ 2 ଦିନ ଭିତରେ କିମ୍ବା ଆମେ ଜାନୁଆରୀ ମାସ ଭିତରେ ଆମକୁ ଏ ଟୀକା ମିଳିଯିବ ବୋଲି?
ଯେତେବେଳେ ଗୋଟେ ନୂଆ ଜିନିଷ ତିଆରି ହୁଏ, ସେତେବେଳେ ତାର ଫାର୍ଷ୍ଟ ଷ୍ଟେପଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଯଦି ଯେକୌଣସି ଗୋଟିଏ ସଂସ୍ଥା ତାକୁ ପରମିସନ ଦେଉଛି, ପର୍ଟିକୁଲାରଲି ବ୍ରିଟେନ ଯେଉଁ MHRA permission ଦେଇଛି, ନିହାତି ଭାବେ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ୍ ଆଉ ସେମାନେ ବହୁତ ଦିଗକୁ, ବହୁତ ତଥ୍ୟକୁ ଆଧାର କରିକି ଏଇ ଯେଉଁ ଦେଇଥିବେ, ଯେଉଁ ପରମିସନଟା ଦେଇଥିବେ। ତେଣୁ ସେଥିପାଇଁ ମୋତେ ଲାଗୁଛି କି ଯେଉଁ ପରମିସନଟା ମିଳିଛି, ତାକୁ ବି ଯେତେବେଳେ ଇଣ୍ଡିଆରେ ଡ୍ରଗ୍ ରେଗୁଲେଟରୀ ଅଥରିଟି ମାନେ ବସିକି ଆ ଉପରେ ନିଷ୍ପତ୍ତି ନେବେ, ସେମାନେ ସେଇ ଯେଉଁ ପରମିସନଟା କେଉଁ ବେସିସ୍ରେ ମିଳିଛି, କାହିଁକି ମିଳିଛି, ତେଣୁ ତାକୁ ବି ତର୍ଜମା କରିବେ। ତେଣୁ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଯେଉଁ କହୁଥିଲେ ଫାଇଜର ଆଉ ଅକ୍ସଫୋର୍ଡ ଭିତରେ ଯେଉଁ ଡିଫରେନ୍ସଟା ଇଣ୍ଡିଆ ପାଇଁ, ଅକ୍ସଫୋର୍ଡ ଟିକାର ଅଲରେଡ଼ି ଇଣ୍ଡିଆରେ ଥାର୍ଡ ଫେଜ୍ ଟ୍ରାଏଲ୍ କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଫାଇଜର ହେଇନି। ତେଣୁ ଆମ ପାଖରେ ଭାରତୀୟ ପେସେଣ୍ଟମାନଙ୍କ ପାଖରେ, ହଜାର ହଜାର ପେସେଣ୍ଟମାନଙ୍କ ପାଖରେ ଏଇଟା ଅଲରେଡ଼ି ପ୍ରୟୋଗ ହେଇକି ଆର ଆଣ୍ଟିବଡି ଡେଭଲପ୍ କରୁଛି ବୋଲି ଆମ ପାଖରେ ପ୍ରମାଣ ଅଛି। ଏଇଟା ସେଫ୍ ଭ୍ୟାକ୍ସିନ୍ ବୋଲି ଆମ ପାଖରେ ପ୍ରମାଣ ଅଛି। ତେଣୁ ପର୍ଟିକୁଲାରଲି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ଅଥରିଟି ପାଖରେ ଅଲରେଡ଼ି ଆପ୍ରୁଭାଲ ପାଇଛି, ସେକେଣ୍ଡ ଜିନିଷ ଯେଉଁ ନ୍ୟାସନାଲ ଅଥରିଟିଜ ଅଛନ୍ତି ସେମାନେ ଦେଖିବେ ଯେ ଆଉ ଖାଲି ଏକ୍ସଟ୍ରା ଜିନିଷ ହେଲା ଆମ ରିଜନାଲ ବେସିସ୍ରେ ଆର କ'ଣ ଡିଫରେନ୍ସ ରହୁଛି। ଯଦି ସେଥିରେ ବି ସେମାନେ ଦେଖୁଛନ୍ତି କି ଭ୍ୟାକ୍ସିନଟା ସେଫ୍ ଅଛି, ଇଫେକ୍ଟିଭ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମକୁ ବର୍ତ୍ତମାନ ଦରକାର ଅଛି। ତେଣୁ ଆମ ଇମର୍ଜେନ୍ସି ବେସିସ୍ରେ ଆମକୁ ଡିସାଇଡ୍ କରିବାକୁ ପଡ଼ିବ ବା ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆମକୁ କେଉଁ ଭ୍ୟାକ୍ସିନଟା ଆଟଲିଷ୍ଟ ଯେତିକି ଆମ ପାଖରେ ଅପସନ୍ ଅଛି ତା ପାଖରେ ସବୁଠୁ କେଉଁଟା ଭଲ ଭ୍ୟାକ୍ସିନ୍। ଆଉ ମୋତେ ଲାଗୁଛି ଏଇ ଗ୍ରାଉଣ୍ଡରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଆଗରେ ଅଛି। ଆଉ ନେକ୍ସଟ 48 ଆୱାର ଭିତରେ ବା 72 ଆୱାର ଭିତରେ ହୁଏତ ଆମେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଶୁଣିପାରୁ, ଯେଉଁଥିରେ ଭାରତ ବର୍ଷରେ ପ୍ରଥମ ଭ୍ୟାକ୍ସିନ୍ ଭାବେ କୋଭାସିଲ୍ଡ ଲାଇସେନ୍ସ ପାଇବ।
ଆଜ୍ଞା, ଆଶାବାଦୀ ତ ଆମେ ସମସ୍ତେ ଅଛେ। ଡକ୍ଟର ମିଶ୍ର, ଯାହା ଡକ୍ଟର ପରିଡ଼ା ମଧ୍ୟ କହିଲେ, ଯଦି ଆମେ ପରିସ୍ଥିତିକୁ ଦେଖିବା, ଆପଣ ଦେଖନ୍ତୁ, ଫାଇଜର ଯେତେବେଳେ ଭ୍ୟାକ୍ସିନ ବ୍ରିଟେନ ଗ୍ରହଣ କଲା, ଅନୁମତି ଦେଲା, ତାପରେ ଫାଇଜର ବ୍ୟବହାର କରାଗଲା, ତାପରେ ହିଁ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ପୁଣି ଦେଖିବାକୁ ମିଳିଲା। ତ ଆମେ କହିପାରିବା କି ବର୍ତ୍ତମାନ ଯୋଉ ଅକ୍ସଫୋର୍ଡ ଟୀକା ଦିଆଯିବ ତାର କିଛି ପ୍ରଭାବ ପଡିବନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଭଳି କିଛି କୋଭିଡ-19 ତାର ରଙ୍ଗ ବଦଳିବନି ବୋଲି?
ଦେଖନ୍ତୁ, ସବୁବେଳେ ଇମ୍ପୋର୍ଟାଣ୍ଟ ହଉଛି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଡିଫରେଣ୍ଟ ପ୍ରୋସିଜିଅର ଅଛି। ଯେମିତି ମଡର୍ନା, ସିଏ ଏମଆରଏନଏ କୁ ଟାର୍ଗେଟ କରୁଛି, ଯୋଉଟା କି ଜେନେରାଲି ପ୍ରୋଟିନ କୁ ଟାର୍ଗେଟ କରାହୁଏ। ସୋ ତାର ପ୍ରସ୍ତୁତି, ତାର ଇଏ, କିନ୍ତୁ ତା ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ନାହିଁ। ଯୋଉଟା ଡକ୍ଟର ପରିଡ଼ା କହିଲେ, ବର୍ତ୍ତମାନ ଆମ ପାଖରେ ଦେଖିବାକୁ ଗଲେ ସବୁଠୁ ଅଧିକା ତଥ୍ୟ ହଉଛି ଆମର ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଯୋଉଟା ଡେଭଲପ କରିଛନ୍ତି। ଆଣ୍ଡ ଏଇଥିରେ ଆପଣ ଆଉ ଗୋଟେ ଦିଗକୁ ଦେଖନ୍ତୁ, ଅକ୍ସଫୋର୍ଡ ୟୁନିଭର୍ସିଟି ଯୋଉଟା କି ଗୋଟେ ଆକାଡେମିକ ଇନଷ୍ଟିଟ୍ୟୁଟ, ମାନେ ରିନାଉଣ୍ଡ ଆକାଡେମିକ ଇନଷ୍ଟିଟ୍ୟୁଟ ଇନଭଲ୍ଭ ଅଛି, ସେଇଠି ରିସର୍ଚ୍ଚଟା ବହୁତ ଚଞ୍ଚଳ ଆଗେଇ ପାରିବ। ଆଣ୍ଡ ସେଇ ଦୃଷ୍ଟିରୁ ମତେ ଲାଗୁଛି ଦେଖିବାକୁ ଗଲେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଇନ୍ ପ୍ରେଜେଣ୍ଟ କଣ୍ଟେକ୍ସଟ ସବୁଠୁ ଭଲ ଭ୍ୟାକ୍ସିନ ବୋଲି ପ୍ରମାଣିତ ହବ ମତେ ଲାଗୁଛି ଯୋଉଟା କୋଭିସିଲ୍ଡ ଆମର ଆଷ୍ଟ୍ରାଜେନିକା ତିଆରି କରୁଛି। ଆଣ୍ଡ ସେମାନେ ସେତେ କନଫିଡେଣ୍ଟ ନଥିଲେ। Serum Institute of India already 50 million, ମୁଁ ଏଇଟା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ 50 ମିଲିୟନ ତିଆରି କରିଛି ଆଣ୍ଡ ଆସନ୍ତା ମାର୍ଚ୍ଚ ସୁଦ୍ଧା 1.5 ମିଲିୟନ ପ୍ରସ୍ତୁତି କରିଦବ ବୋଲି ତାର ସେ ଦୃଢୋକ୍ତିର ସହିତ କହୁଛି। ଆଣ୍ଡ ମୁଁ ତ ବହୁତ ଆଶାବାଦୀ ନୂଆ ଷ୍ଟ୍ରେନ୍ ଏଗେନଷ୍ଟ ବି କାମ କରିବ, ଯୋଉଟା କି କାରଣ ଇଏ କୋଉଟାକୁ ଟାର୍ଗେଟ କରିଛି ଆମେ ଜାଣିନେ ଆଜ ଆନ୍ ଆଣ୍ଟିଜେନ। ଆଣ୍ଡ ବହୁତ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ସେ ମାନେ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡିଫରେଣ୍ଟ ରେଗୁଲେଟରୀ ବଡି।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ପଚାରିବି, ସେଇ ସମାନ ଯଦି ଅକ୍ସଫୋର୍ଡ କଥା କହିବା, ବ୍ରିଟେନରେ ଯୋଉ ବର୍ତ୍ତମାନ ଟିକାକୁ ମଞ୍ଜୁରୀ ମିଳିଛି, ଯଦି ଭାରତରେ ଯୋଉ ଟୀକା ପ୍ରସ୍ତୁତ କରାଯାଉଛି ତାର କିଛି ଡିଫରେନ୍ସିଏଟ ରହିବ ନା ସେ ସମାନ ଗୁଣବତ୍ତା, ସମାନ ମାନର ଟୀକା ପ୍ରସ୍ତୁତ ହେଉଥିବ?
ନାଇଁ ଆଜ୍ଞା, ମୁଁ ଗୋଟେ କଥା କହିବି, ଆକ୍ଚୁଆଲି ମତେ ଲାଗୁଛି ଇଭିନ୍ ଯୋଉଟା ୟୁକେ ରେ ଯୋଉଟା ଟୀକାକରଣ କରାଯିବ, ସେଇଟା ବି ସିରମ ଇନଷ୍ଟିଟ୍ୟୁଟ ଅଫ ଇଣ୍ଡିଆ ହିଁ ପ୍ରୋଭାଇଡ କରିବ। ମୁଁ ଏତେ ଦୂର ସେଥିରେ ମାନେ ଇଏ ନୁହେଁ, ମାନେ ଦୃଢୋକ୍ତିର ସହିତ କହିପାରୁନି, କିନ୍ତୁ ସିରମ ଇନଷ୍ଟିଟ୍ୟୁଟ ଅଫ ଇଣ୍ଡିଆ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଭ୍ୟାକ୍ସିନ ଉତ୍ପାଦନ ପାଇଁ। ତେଣୁ ସେ ବହୁତ ଚଞ୍ଚଳ ମାନେ ଭ୍ୟାକ୍ସିନ ଟାକୁ ଉତ୍ପାଦନ କରିପାରେ। ତେଣୁ ଇଭିନ୍ ୟୁକେ ବି ଅର୍ଡର ଦେଇ, ମତେ ଲାଗୁଛି କିଛି ପରିମାଣରେ ଅର୍ଡର ଦେଇଥିବ ସିରମ ଇନଷ୍ଟିଟ୍ୟୁଟ ଅଫ ଇଣ୍ଡିଆକୁ। ସୋ କିଛି ତା ଭିତରେ ତଫାତ ରହିବନି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ସେମାନେ ଯେତେବେଳେ ଭ୍ୟାକ୍ସିନ ତ ଗୋଟିଏ ନା, ସୋ ସେମାନେ ଯେତେବେଳେ ନୂଆ ଷ୍ଟ୍ରେନ୍ ଦେଖିଛନ୍ତି, ଏତେ ଷ୍ଟଡି କରିସାରିଛନ୍ତି, ଆଣ୍ଡ ୟୁକେ ଗଭର୍ଣ୍ଣମେଣ୍ଟ ତାକୁ କହିଛି ଏଇଟା ନୂଆ ଷ୍ଟ୍ରେନ୍ ଏଗେନଷ୍ଟ ବି କାମ କରିବ। ତେଣୁ ଭାରତରେ ସେମିତି କିଛି ଅସୁବିଧା ସୃଷ୍ଟି ହବନି, କାରଣ ଭାରତରେ ଲୋକମାନେ ବହୁତ ସଜାଗ, ଗଭର୍ଣ୍ଣମେଣ୍ଟ ବହୁତ ସଜାଗ। କାରଣ ୟୁକେ ଦେଲା ପରେ ବି ଇଣ୍ଡିଆ ଦେଖନ୍ତୁ ଆହୁରି ତାକୁ ଅନୁଶୀଳନ କରୁଛି। ତା ଅର୍ଥ ନିଶ୍ଚୟ ଆମେ ଗୋଟେ ଏ ଭାଇରସକୁ ପରାହତ କରିବା ପାଇଁ ସମର୍ଥ ହେଇଯିବା, ଅତି ଚଞ୍ଚଳ ହେଇଯିବା। ମାର୍ଚ୍ଚ ସୁଦ୍ଧା ମତେ ଲାଗୁଛି ଏଇ ଯୋଉ ଡିଜିଜ ର ନାଁ ପତ୍ତା ରହିବନି।
ଆଜ୍ଞା, ଡକ୍ଟର ପରିଡ଼ା, ଆମେ ଯଦି ବର୍ତ୍ତମାନ ଆମ ଦେଶରେ କଥା କହିବା, ଦେଶରେ ବର୍ତ୍ତମାନ ଛଅଟି ଟୀକା ବର୍ତ୍ତମାନ ତାର ପ୍ରସ୍ତୁତି କରାଯାଉଛି, ପରୀକ୍ଷା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇନି। କାହିଁକି ଆମେ କହିପାରିବା? ଅଧିକ ଗବେଷଣା କରାଯାଉଛି ଏ ଦିଗରେ ନା ତାର ଯୋଉ ପର୍ଯ୍ୟାୟକ୍ରମେ ତାର ଯୋଉ ଟେଷ୍ଟ ରହୁଛି ସେଥିପାଇଁ ହୁଏତ ଅନୁମତି ମିଳିନି?
ନା, ଦେଖନ୍ତୁ, ଭାରତ ବର୍ଷରେ ବର୍ତ୍ତମାନ ଯେଉଁ ଟୀକାକରଣ ଚାଲିଛି ବା ଯେଉଁ ଟୀକା ଡେଭଲପ୍ ହେଇଛି, ତାର ବର୍ତ୍ତମାନ ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହେଇଛି। ତେଣୁ ଫେଜ୍ 3 ଟ୍ରାଏଲ୍ ସରିଲା ପରେ ହିଁ ଆମକୁ ସେତିକି ଡାଟା ଆସିବ କି ତାର ଆଣ୍ଟିଜେନିସିଟି କେତେ, ତାର ଆଣ୍ଟିବଡି ଡେଭଲପମେଣ୍ଟ କରିବାର କାପାସିଟି କେତେ, ଆଉ ଏଇଟା ସେଫ୍ ଆଉ ଇଫେକ୍ଟିଭ କି ନାହିଁ। ଯେହେତୁ କୋଭାସିଲ୍ଡର ଥାର୍ଡ ଫେଜ୍ ଟ୍ରାଏଲ୍ ଆମର ପ୍ରଥମେ ଆରମ୍ଭ ହେଇଥିଲା, ସେଥିପାଇଁ ଆପଣ ମନେ ରଖିଥିବେ କି ଅକ୍ସଫୋର୍ଡ ଟିକାଟା ଆକ୍ଚୁଆଲି ପ୍ରଥମେ, ଯଦି ଚାଇନାକୁ ଛାଡ଼ିଦେବା, ଅଲଗା ଯେତେ ଭ୍ୟାକ୍ସିନ୍ ଅଛି ସବୁଠୁ ପ୍ରଥମେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ବାହାରିଥିଲା। ତାପରେ ସେ ଫେଜ୍ ବାଇ ଫେଜ୍ ଯାଇକି ବର୍ତ୍ତମାନ ତାର ଥାର୍ଡ ଫେଜ୍ ଟ୍ରାଏଲ୍ କମ୍ପ୍ଲିଟ୍ ହେଇଛି। ତେଣୁ ସେଇ ତୁଳନାରେ ଦେଖିଲେ ଏମିତି ନାହିଁ କି ଭାରତରେ ଯେଉଁ ଭ୍ୟାକ୍ସିନ୍ ଅଛି ସେଇଟା ନିମ୍ନମାନର ବା ତା ଉପରେ ଗବେଷଣା ଚାଲିନି, ବଟ୍ ଗବେଷଣା ପାଇଁ ଟାଇମ୍ ଦରକାର। ଆପଣଙ୍କର ଏଇଟା ଗୋଟେ ଟାଇମ୍ ଲାଇନ୍ ଜିନିଷ। ଆପଣ ଯେହେତୁ ମୋତେ ଲାଗୁଛି ଆଉ 2 ମାସ ଖଣ୍ଡେ ଭିତରେ ଆର ଥାର୍ଡ ଫେଜ୍ ଟ୍ରାଏଲ୍ ପଳେଇ ଆସିବ। ଫେବୃଆରୀ ଏଣ୍ଡ ସୁଦ୍ଧା ବା ମାର୍ଚ୍ଚ ସୁଦ୍ଧା ଯେଉଁ କୋଭାକ୍ସିନ୍ ଭ୍ୟାକ୍ସିନ୍ ଅଛି ପ୍ରଥମେ ବା ଜାଇଡସ୍ କୋ ଭ୍ୟାକ୍ସିନ୍ ଅଛି, ଏଇ ଦୁଇଟା ଯାକ ଭ୍ୟାକ୍ସିନ୍ ଆସିବ। କାରଣ ଭାରତର ଯେତେ ଚାହିଦା ଅଛି, କେବଳ କୋଭାସିଲ୍ଡ ଭ୍ୟାକ୍ସିନ୍ ତାକୁ ପୁରା କରିପାରିବନି। ମୁଁ ଖାଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି କହିବାକୁ ଚାହିଁବି। ଏଇ ଯେଉଁ ଟିକେ ପୂର୍ବରୁ କଥା ହେଉଥିଲା, ଯେଉଁ ମ୍ୟୁଟେସନ୍ ଷ୍ଟ୍ରେନ୍ ହେଉଛି, ତାକୁ ନେଇକି ଆମେ କେତେ ଚିନ୍ତିତ ହେବା କଥା। ସବୁଠୁ ଆପଣ ଯେଉଁ କହୁଥିଲେ କି ଫାଇଜର ଭ୍ୟାକ୍ସିନ୍ ପାଇଲା ପରେ ପରମିଶନ, ତାପରେ ବ୍ରିଟେନ ଏ ଯେଉଁ ନୂଆ ଷ୍ଟ୍ରେନ୍ ଆସିଲା, ଏମିତି ନାହିଁ। ଏଇ ଗୋଟେ ପାଣ୍ଡେମିକ୍ ଟାଇମ୍ରେ ଭାଇରସର ଯେତେ ଯେତେ ପୁରୁଣା ହେଇକି ଯିବ, ଯେତେ ଯେତେ ବ୍ୟାପି ବ୍ୟାପି ଯିବ, ଧୀରେ ଧୀରେ ତା ଭିତରେ ମ୍ୟୁଟେସନ୍ ହେଇଯିବ। ବର୍ତ୍ତମାନ କେବଳ ବ୍ରିଟେନ ଷ୍ଟ୍ରେନ୍ ନାହିଁ, ଆଉ ଗୋଟେ ସାଉଥ ଆଫ୍ରିକାର ବି ଗୋଟେ ଷ୍ଟ୍ରେନ୍ ଅଛି। ତେଣୁ ଏଇ ଯେଉଁ ଷ୍ଟ୍ରେନ୍ର ଟିକେ କିଛି ଚେଞ୍ଜ ହେଲେ ଏଇଟା ଗୋଟେ ନୂଆ ଷ୍ଟ୍ରେନ୍ ହେଇକି ଯିବ। ଭ୍ୟାକ୍ସିନ୍ ଯେଉଁଟା ଡେଭଲପ୍ କରାହେଉଛି, ସେଇଟା ଗୋଟେ ଅଲଗା ପୋର୍ସନ୍ ଅଫ୍ the virus, ଯେଉଁଟା ଆମେ କହୁଛୁ ଆଣ୍ଟିଜେନିକ୍ ଡିଟରମିନେଣ୍ଟ ଯେଉଁଟା ଅଛି, ତାକୁ ଆଖି ଆଗରେ। ସୋ ଭାଇରସର ସ୍ପ୍ରେଡ୍ କରିବା ପାଇଁ ଯେଉଁ ଅଙ୍ଗଟି ଦରକାର, ଭାଇରସର ଆଣ୍ଟିବଡି ତିଆରି କରିବା ପାଇଁ ଅଲଗା ଅଙ୍ଗ ଦରକାର। ତେଣୁ ଯେ ପର୍ଯ୍ୟନ୍ତ ଆଣ୍ଟିବଡି ତିଆରି କରିଥିବା ଅଙ୍ଗ ସମାନ ଅଛି ବା ସେଥିରେ ମ୍ୟୁଟେସନ୍ ହେଇନି, ଯେଉଁଟା ଆପଣ ସ୍ପ୍ରେଡ୍ କରିବାକୁ ଯେଉଁଟା ଦରକାର ସେଥିରେ ମ୍ୟୁଟେସନ୍ ହେଉଛି, ତାହା ସେ ପର୍ଯ୍ୟନ୍ତ ଭ୍ୟାକ୍ସିନକୁ ନେଇ କୌଣସି ସମସ୍ୟା ଉପୁଜିବା କଥା ନୁହଁ। ତେଣୁ ସେଇଟାକୁ ଦେଖିଲେ ବର୍ତ୍ତମାନ ଯାହା ଭ୍ୟାକ୍ସିନ୍ ଡେଭଲପର୍ସ ମାନେ କହିଛନ୍ତି କି ଏଇ ଯେଉଁ ନୂଆ ଭ୍ୟାକ୍ସିନ୍ ଅଛି, ସେଇଟା ଏଇ ଯେଉଁ ବ୍ରିଟେନ ଷ୍ଟ୍ରେନ୍ ପକ୍ଷରେ ବି ସେତିକି ପରିମାଣରେ ସକ୍ଷମ ହେବ ତାକୁ ରୋକିବାରେ, ଯେତିକି ଆମର ନର୍ମାଲ ଭ୍ୟାକ୍ସିନକୁ ରୋକିବାରେ ସକ୍ଷମ ହେଉଛି। ତେଣୁ ନୂଆ ଷ୍ଟ୍ରେନ୍କୁ ନେଇକି ଆମର କୌଣସି ଡରିବାର ନାହିଁ। ଆମର ଯେଉଁ ଭ୍ୟାକ୍ସିନ୍ ପ୍ରୋଗ୍ରାମ ଯେମିତି ଚାଲିଛି, ଏଇ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ହେଉଛି, ଆଉ ଏ ନୂଆ ନୂଆ ଷ୍ଟ୍ରେନ୍ ହେବା ଦ୍ୱାରା ହିଁ ଏ ଭାଇରସଟା ୱିକ୍ ହେବ। ତେଣୁ ନୂଆ ଷ୍ଟ୍ରେନ୍କୁ ସବୁବେଳେ ବହୁତ କିଛି ଡରିବା ଦରକାର ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ରାପିଡଲି ସ୍ପ୍ରେଡିଂ ଷ୍ଟ୍ରେନ୍, ସେଥିପାଇଁ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ। ଆମକୁ ଟିକେ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧିଲେ ଆମେ ତାର ଯେଉଁ ରେଟ୍ ଅଫ୍ ଟ୍ରାନ୍ସମିଶନଟାକୁ କମେଇ ପାରିବା।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟେ କଥା, ଯଦି ଆମେ ଫାଇଜର କଥା କହିବା, ଫାଇଜରକୁ ଜରୁରୀକାଳୀନ ଅନୁମତି ପ୍ରଦାନ କରାଯାଇଥିଲା ବ୍ରିଟେନରେ। ବର୍ତ୍ତମାନ ଯଦି ଆମେ ଅକ୍ସଫୋର୍ଡ କଥା କହିବା, ଆମ ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ-19ର ସଂକ୍ରମଣ କମି କମି ଚାଲିଛି, ଯଦି ଅକ୍ସଫୋର୍ଡ ଟିକାକୁ ଅନୁମତି ଦିଆଯାଏ, ଜରୁରୀକାଳୀନ ଅନୁମତି ଦିଆଯିବ ନା ସାର୍ବଜନୀନ ସମସ୍ତଙ୍କୁ ଟୀକା ଦେବାକୁ ଅନୁମତି ମିଳିବ?
ନାଇଁ, ପ୍ରଥମ ଷ୍ଟେଜରେ ଦେଖନ୍ତୁ, ଆମେ ସବୁ ଜାଣିଛେ ଫେଜ୍ 3, କିନ୍ତୁ ଆଉ ଗୋଟେ ଅଛି ଫେଜ୍ 4, ଯୋଉଟା ହଉଛି ମାର୍କେଟ ସର୍ଭେଲେନ୍ସ କରାହୁଏ। ମାନେ ଆପଣ କିଛି ଟୀକା ଛାଡ଼ିଲେ ଆଣ୍ଡ ସରକାର ତାର ପୁରା ମାନେ ଡାଟା ବୁକ୍ ମେଣ୍ଟେନ କଲେ ଆଣ୍ଡ ପ୍ରତି ରୋଗୀଟିର ନାଁ ଇଏ ସବୁ ରହିଲା, କାହାର କେମିତି ହେଲା। ଦେଖନ୍ତୁ, ମୁଁ ନାଁ ନ ନେଇ କହୁଛି, ଗୋଟେ ଭ୍ୟାକ୍ସିନ ଆମର ଯେତେବେଳେ ଟ୍ରାଏଲ କରାହଉଥିଲା, ଆମର ହରିୟାଣାର ଜଣେ ମିନିଷ୍ଟର ସେଇଟା ନେଇଥିଲେ, ସିଏ ସବୁ ସିମ୍ପଟମ ଆଣ୍ଡ କରୋନାରେ ସଂକ୍ରମିତ ହେଇଗଲେ। ସେଇଠି ସେ କମ୍ପାନୀ କହିଲା ଏଇଟା ଟୁ ରେଜିମେନ୍ ୟାର। ସିମିଲାରଲି ଆପଣଙ୍କର ବର୍ତ୍ତମାନ ଯୋଉ ଆଷ୍ଟ୍ରାଜେନିକା ଯୋଉ ତିଆରି ବି କରିଛି, ସେଇଟା ବି ଟୁ ରେଜିମେନ୍, ମାନେ ଦିଟା ଡୋଜ ଦିଆହବ। ସୋ ସିଏ କହିଲା ଯେ ଏଇଟା ଦ୍ୱିତୀୟ ଡୋଜ ଦିଆହେଲା ପରେ କମିଯିବ। ଦେଖନ୍ତୁ, ତାପରେ କମିଗଲା ବି ଆଣ୍ଡ ସିଏ ବୋଧେ ଅଲରେଡି କରୋନା ମୁକ୍ତ ହେଇସାରିଲେଣି। ସୋ ଏଇ ସବୁ ଜିନିଷ ଗୁଡା ହଉଛି କ୍ରାଇଟେରିଆ, ମାନଦଣ୍ଡ ରଖାହେଇଛି, ଆଜି ନୁହେଁ, ବହୁତ ଆଗରୁ ରଖାହେଇଛି ଆଣ୍ଡ ଧୀରେ ଧୀରେ ତାକୁ ଆହୁରି ରିଫାଇଣ୍ଡ ବି କରାହଉଛି। ତେଣୁ ବର୍ତ୍ତମାନ ଷ୍ଟେଜରେ ଯେହେତୁ ଏଇ ସବୁ ମାନଦଣ୍ଡ, ଏଇ ସବୁ ପ୍ରକ୍ରିୟାକୁ ସେ କ୍ରସ୍ କରିକିରି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତେଣୁ ଏଇଟା ସେମିତିଆ କିଛି ସୃଷ୍ଟି କରିବନି। କିନ୍ତୁ ଯୋଉଟା ମାର୍କେଟ ଷ୍ଟେଜ 4 ସର୍ଭେଲାନ୍ସ, ଯୋଉଟା ମାର୍କେଟ ସର୍ଭେଲାନ୍ସ, ସେଇଟା ଉପରେ ଡିପେଣ୍ଡ କରେ ଆମେ କେତେ ଚଞ୍ଚଳ ତାକୁ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଯଦି ସେଇଥିରୁ ପଜିଟିଭ ରିପୋର୍ଟ ଆସିଲା। କିନ୍ତୁ ସେଇଟା ଭାରି, that is not a very complicated thing. Just ଆପଣ you have to watch how it is working in different people, different categories of people.
ଆଜ୍ଞା ଡକ୍ଟର ପଣ୍ଡା, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯେହେତୁ ବର୍ତ୍ତମାନ ଅକ୍ସଫୋର୍ଡକୁ ଅନୁମତି ଦେଇ ସାରିଛି ବ୍ରିଟେନ, ହୁଏତ ଆମେ ଯୋଉ ଆଜି ବୈଠକ ହୋଇଛି, ଆମେ ଅପେକ୍ଷା କରିବା ତାର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ନା ନାହିଁ, ତା କେତେ ସକ୍ସେସ୍ କରୁଛି ନା ତୁରନ୍ତ ମଧ୍ୟ ଆମ ଯୋଉ ବୈଠକ ବସିଛି ସେଥିରେ ନିଷ୍ପତ୍ତି ନିଆଯିବ ହୁଏତ ଅକ୍ସଫୋର୍ଡକୁ ଅନୁମତି ମିଳିବା ପାଇଁ?
ନାଇଁ, ଦେଖନ୍ତୁ, ଭାରତର ଯେଉଁ ରେଗୁଲେଟରୀ ଅଥରିଟି ଅଛନ୍ତି, ସେମାନେ ଯେଉଁଟା ଡିସାଇଡ୍ କରିବେ। ସେମାନେ ମୁଖ୍ୟତଃ ଭାରତ ବର୍ଷରେ ଯେଉଁ ଟ୍ରାଏଲ୍ ହେଇଥିଲା, ତାର ଫେଜ୍ 3 ଟ୍ରାଏଲ୍ ହେଇଥିଲା, ସେଥିରେ କ'ଣ ତାର ତଥ୍ୟ ଆସିଛି, ସେଥିରେ କେତେ ପରସେଣ୍ଟ ଏଫିକାସିର ତଥ୍ୟ ଅଛି ଆଉ ସେଥିରେ କେତେ ସାଇଡ୍ ଇଫେକ୍ଟ ଅଛି, ଆକୁ ନେଇକି ସେମାନେ ଦେବେ କି ନାହିଁ, ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଦେବେ କି ନାହିଁ, ତା ଉପରେ ଡିସାଇଡ୍ କରିବେ। ବ୍ରିଟେନରେ ଯେଉଁ ପରମିସନ୍ ମିଳିବାଟା, ଏଇଟା ଗୋଟେ ସପୋର୍ଟିଂ ଷ୍ଟେଟମେଣ୍ଟ ଡେଫିନେଟଲି ହେବ। କାରଣ ଏଇଟା ଗୋଟେ ଆଉ ଗୋଟେ ସେ ଯେଉଁ ଭ୍ୟାକ୍ସିନ୍ ଉପରେ ଆପଣଙ୍କର ଆଉ ଥରେ ବିଶ୍ୱାସ ବଢ଼େଇବ। ନାଇଁ, ଅଲରେଡ଼ି ଗୋଟେ ଦେଶରେ ଯେତେବେଳେ ସେମାନେ ବସିକି ତଥ୍ୟକୁ ଦେଖିକି ପରମିଶନ ଦେଇଛନ୍ତି। ତେଣୁ ସେଇଟା ଗୋଟେ ପଜିଟିଭ ହବ, କିନ୍ତୁ ଇଣ୍ଡିଆର ଯୋଉ ପରମିଶନ ପାଇଁ ଯୋଉ
ସେଟା ଗୋଟେ ପଜିଟିଭ ହବ। ଡକ୍ଟର ପରିଡ଼ା, ସମୟ ସରିଗଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଆପଣଙ୍କୁ। ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ ଇମ୍ୟୁନୋଲୋଜିଷ୍ଟ। ଡକ୍ଟର ସନ୍ଦୀପ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ବୈଜ୍ଞାନିକ ଆମ ସହିତ ଥିଲେ। ସମୟ ସରିଛି, ବର୍ତ୍ତମାନର ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।